କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ଭଗ୍ନ ସଂଖ୍ୟାର ତୁଳନା ପାର୍ଟ 2। ଠିକ ଅଛି, ଷଷ୍ଠ ଶ୍ରେଣୀ ପଞ୍ଚମ ଅଧ୍ୟାୟର ଭଗ୍ନ ସଂଖ୍ୟା ବିଷୟ। ତ ଆମେ ସ୍ଲାଇଡ୍ 2ରେ ଆମେ କରିବା। ତ ପାର୍ଟ 2ରେ ଆମେ କ'ଣ ପଢିବା? ପାର୍ଟ 2ରେ ଆମେ ପଢିବା ଅଶଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା, ଅଶଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଠିକ ଅଛି, ତ ପ୍ରଥମେ ଆମେ ଜାଣିବା ଆମେ କାହାକୁ ଅଶଦୃଶ ଭଗ୍ନ ସଂଖ୍ୟା କହୁଛେ। ଠିକ ଅଛି, ତ କାହାକୁ କହୁଛେ? ଆମେ କହୁଛେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ନଥାଏ, ହର ସମାନ ନଥାଏ, ସେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଶଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଆମେ ଉଦାହରଣ କହିପାରିବା, ଗୋଟେ ହେଉଛି 4 ବିଭକ୍ତକ 5, ଆଉ ଗୋଟେ ହେଉଛି 7 ବିଭକ୍ତକ 8। 4 ବିଭକ୍ତକ 5 ଆଉ 8 ବିଭକ୍ତକ 7 ବିଭକ୍ତକ 8। 4 ବିଭକ୍ତକ 5 ଗୋଟେ, ଆଉ ଗୋଟେ ହେଉଛି 7 ବିଭକ୍ତକ 8। ଠିକ ଅଛି, ବର୍ତ୍ତମାନ ଆମେ କେମିତି ତୁଳନା କରିବା? କାହାର କେମିତି ତୁଳନା କରିବା? ଅସଦୃଶ ଭଗ୍ନ ସଂଖ୍ୟା ମାନଙ୍କର କେମିତି ତୁଳନା କରିବା। ଠିକ ଅଛି, ତୁଳନା କରିବା ପାଇଁ ଆମକୁ କେତୋଟି ସୋପାନକୁ ଅନୁସରଣ କରିବା ପାଇଁ ପଡ଼ିବ। ସେ ସୋପାନ ଗୁଡ଼ିକ ହେଲା ସୋପାନ 1। ସୋପାନ 1ରେ ହେଉଛି, ସୋପାନ 1ରେ କ'ଣ କରିବା? ସୋପାନ 1ରେ ଆମେ କରିବା ଅସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟାକୁ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଠିକ ଅଛି, ପରିଣତ କରିବା। ପିଲାମାନେ ମନେ ଥିବ ଆମେ ଦୁଇଟି ଭଗ୍ନ ସଂଖ୍ୟା ନେଇଥିଲେ, ଗୋଟେ 4 ବିଭକ୍ତକ 5 ଆଉ ଗୋଟେ 7 ବିଭକ୍ତକ 8। ଠିକ ଅଛି, ତ ଏଇ ସୋପାନଟିକୁ ଆମେ କରିବା ସଦୃଶ ଅସଦୃଶ ଭଗ୍ନ ସଂଖ୍ୟାରୁ ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ସଦୃଶ ଭଗ୍ନ କାହାକୁ କୁହାଯାଏ? ସଦୃଶ ଭଗ୍ନ ସଂଖ୍ୟା ପିଲାମାନେ ତୁମର ମନେ ଥିବ, ସଦୃଶ ଭଗ୍ନ ସଂଖ୍ୟା ହେଉଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଠିକ ଅଛି, ସଦୃଶ ହେଉଛି ସମହର ବିଶିଷ୍ଟ ଭଗ୍ନ, ସଦୃଶ କ'ଣ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତ ଆମେ ସଦୃଶ କରିବାର ଅର୍ଥ ହେଉଛି ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସମହର ବିଶିଷ୍ଟ କଲେ ଆମର କ'ଣ ହବ? ଧର ଏଠି ଆମର ପ୍ରଥମେ ଆମେ କେମିତି ବାହାର କରିବା? ତ ପ୍ରଥମେ ସମହରରେ ପରିଣତ କରିବା। ସମହରରେ କେମିତି ପରିଣତ କରିବା? ପରିଣତ କରିବା ପାଇଁ ଆମେ ସଦୃଶରେ ପରିଣତ କରିବା ପାଇଁ ଆମେ କରିବା ଯୋଉ ହର ମାନଙ୍କର ହରର ଲସାଗୁ ବାହାର କରିବା, ହରର ଲସାଗୁ ବାହାର କରିବା। ତ 4 ଆଉ 5, 4 ଆଉ 5 ଲସାଗୁ ଆମର କେତେ ହବ? 4 ଆଉ 5ର ଲସାଗୁ 4, ସରି 5 ଆଉ 8ର, 5 ଆଉ 8ର ଲସାଗୁ କେତେ? 40, 40 କି ନାହିଁ? କାରଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନକ ନାହିଁ, ତେଣୁ ଆମେ ଦୁଇଟିକୁ ଗୁଣନ କରିଦେବା। 5 8କୁ ଗୁଣନ କରିଦେଲେ କେତେ ହେଉଛି? 40। ତ 40 ଏଠି ଆମ ହର କେତେ ହେଲା? 40। ଯଦି ହର ଆମର କେତେ ହେଲା?
ଆମର ଏଠି ହର କେତେ ହେଲା?
ଆମର ଏଠି ହର କେତେ ହେଲା?
ହର 40, କାରଣ ଲସାଗୁଟି 40।
ହର 40, କାରଣ ଲସାଗୁଟି 40।
ତ ଆମେ 5ରେ କେତେ ଗୁଣିଲେ?
ତ ଆମେ 5ରେ କେତେ ଗୁଣିଲେ?
5ରେ ଆମେ 5ରେ କେତେ ଗୁଣିଲେ?
5ରେ ଆମେ 5ରେ କେତେ ଗୁଣିଲେ?
5ରେ ଦେଖ, 5ରେ ଯଦି ଆମେ ଏଇଠି କେତେ 8 ଗୁଣିବା, ହେଲେ ଆମକୁ କେତେ ଉପରେ ବି ଆମକୁ ଏଠି ତଳେ 8 ଗୁଣିବାକୁ ପଡୁଛି।
5ରେ ଦେଖ, 5ରେ ଯଦି ଆମେ ଏଇଠି କେତେ 8 ଗୁଣିବା, ହେଲେ ଆମକୁ କେତେ ଉପରେ ବି ଆମକୁ ଏଠି ତଳେ 8 ଗୁଣିବାକୁ ପଡୁଛି।
8 ଗୁଣିବାକୁ ପଡୁଛି ମାନେ ଉପରେ ବି ଆମକୁ 8 ଗୁଣିବା।
8 ଗୁଣିବାକୁ ପଡୁଛି ମାନେ ଉପରେ ବି ଆମକୁ 8 ଗୁଣିବା।
ହେଲେ ଉପରେ କେତେ ହବ?
ହେଲେ ଉପରେ କେତେ ହବ?
ଉପରେ ହେବ 32।
ଉପରେ ହେବ 32।
ଠିକ ସେଇପରିକା ଏଠି ଆମେ ଉପରେ କେତେ 5 ଗୁଣିବା, ତଳେ ବି ଆମେ 5 ଗୁଣିବା।
ଠିକ ସେଇପରିକା ଏଠି ଆମେ ଉପରେ କେତେ 5 ଗୁଣିବା, ତଳେ ବି ଆମେ 5 ଗୁଣିବା।
ଠିକ ଅଛି।
ଠିକ ଅଛି।
ଏଠି କେତେ ହେଲା? ଏଠି 32, ଏଠି କେତେ 40, 35, 35।
ଏଠି କେତେ ହେଲା? ଏଠି 32, ଏଠି କେତେ 40, 35, 35।
ଠିକ ଅଛି, 35 ହେଲା।
ଠିକ ଅଛି, 35 ହେଲା।
ଠିକ ଅଛି। ସୋପାନ 2ରେ ଆମେ କଣ ପାଇଲେ?
ଠିକ ଅଛି। ସୋପାନ 2ରେ ଆମେ କଣ ପାଇଲେ?
ଦୁଇ ସଦୃଶ ସଂଖ୍ୟା ପାଇଲେ।
ଦୁଇ ସଦୃଶ ସଂଖ୍ୟା ପାଇଲେ।
ସୋପାନ 2ରେ ଆମେ କଣ ପାଇଲେ?
ସୋପାନ 2ରେ ଆମେ କଣ ପାଇଲେ?
32 ବିଭକ୍ତକ 32 ବିଭକ୍ତକ
32 ବିଭକ୍ତକ 32 ବିଭକ୍ତକ
40, ଆଉ ଗୋଟେ 35 ବିଭକ୍ତକ 40।
40, ଆଉ ଗୋଟେ 35 ବିଭକ୍ତକ 40।
ଠିକ ଅଛି।
ଠିକ ଅଛି।
ତ ଆମର
ତ ଆମର
ସୋପାନ 2ରେ କଣ ହବ?
ସୋପାନ 2ରେ କଣ ହବ?
ସୋପାନ 2ରେ ଆମେ ସଦୃଶ ଭଗ୍ନ ସଂଖ୍ୟା ପରେ ତୁଳନା କରିବା।
ସୋପାନ 2ରେ ଆମେ ସଦୃଶ ଭଗ୍ନ ସଂଖ୍ୟା ପରେ ତୁଳନା କରିବା।
ସଦୃଶ
ସଦୃଶ
ଭଗ୍ନ
ଭଗ୍ନ
ସଂଖ୍ୟା ପରି, ସଦୃଶ ଭଗ୍ନ ସଂଖ୍ୟା ପରି
ସଂଖ୍ୟା ପରି, ସଦୃଶ ଭଗ୍ନ ସଂଖ୍ୟା ପରି
ତୁଳନା କରିବା।
ତୁଳନା କରିବା।
ସଦୃଶ ଭଗ୍ନ ସଂଖ୍ୟା ପରି ତୁଳନା କରିବା।
ସଦୃଶ ଭଗ୍ନ ସଂଖ୍ୟା ପରି ତୁଳନା କରିବା।
ସଦୃଶ ଭଗ୍ନ ସଂଖ୍ୟାରେ ଆମେ କିପରି ତୁଳନା କରୁଥିଲେ?
ସଦୃଶ ଭଗ୍ନ ସଂଖ୍ୟାରେ ଆମେ କିପରି ତୁଳନା କରୁଥିଲେ?
ହର ସମାନ ହେଲେ,
ହର ସମାନ ହେଲେ,
ହର ସମାନ ହେଲେ,
ହର ସମାନ ହେଲେ,
ସମାନ ହେଲେ ଯାହାର
ସମାନ ହେଲେ ଯାହାର
ଲବ ବଡ଼, ଯାହାର ଲବ ବଡ଼, ସେ ଭଗ୍ନ
ଲବ ବଡ଼, ଯାହାର ଲବ ବଡ଼, ସେ ଭଗ୍ନ
ସଂଖ୍ୟାଟି ବଡ଼, ସେ ଭଗ୍ନ ସଂଖ୍ୟାଟି ବଡ଼।
ସଂଖ୍ୟାଟି ବଡ଼, ସେ ଭଗ୍ନ ସଂଖ୍ୟାଟି ବଡ଼।
ତ ଆମର 32 ବିଭକ୍ତକ 40 ଆଉ 35 ବିଭକ୍ତକ 40 ମଧ୍ୟରେ ଲବ କାହାର ବଡ଼?
ତ ଆମର 32 ବିଭକ୍ତକ 40 ଆଉ 35 ବିଭକ୍ତକ 40 ମଧ୍ୟରେ ଲବ କାହାର ବଡ଼?
ଲବ ହଉଛି 35 ବିଭକ୍ତକ 35 ବିଭକ୍ତକ 40।
ଲବ ହେଉଛି 35 ବିଭକ୍ତକ 35 ବିଭକ୍ତକ 40।
ଆଉ ଏ ସଂଖ୍ୟାଟି କେତେ?
ଆଉ ଏ ସଂଖ୍ୟାଟି କେତେ?
7 ବିଭକ୍ତକ 8।
7 ବିଭକ୍ତକ 8।
ଆଉ ଏ ସଂଖ୍ୟାଟି କେତେ ଥିଲା ଆମର?
ଆଉ ଏ ସଂଖ୍ୟାଟି କେତେ ଥିଲା ଆମର?
4 ବିଭକ୍ତକ 5।
4 ବିଭକ୍ତକ 5।
ତ ଆମର ବଡ଼ କୋଉ ସଂଖ୍ୟାଟି ହେଲା?
ତ ଆମର ବଡ଼ କୋଉ ସଂଖ୍ୟାଟି ହେଲା?
ବଡ଼ ସଂଖ୍ୟା ହେଲା ଆମର 7 ବିଭକ୍ତକ 8।
ବଡ଼ ସଂଖ୍ୟା ହେଲା ଆମର 7 ବିଭକ୍ତକ 8।
ବଡ଼ ସଂଖ୍ୟା କୋଉଟା ହେଲା?
ବଡ଼ ସଂଖ୍ୟା କୋଉଟା ହେଲା?
ବଡ଼ ସଂଖ୍ୟା ହେଲା ଆମର 7 ବିଭକ୍ତକ 8।
ବଡ଼ ସଂଖ୍ୟା ହେଲା ଆମର 7 ବିଭକ୍ତକ 8।
ତ ମୁଁ ଆଶା କରୁଛି ପିଲାମାନେ, ତୁମେ ବର୍ତ୍ତମାନ ଜାଣି ସାରିଥିବ କିପରି ଭାବରେ ଅସଦୃଶ ଭଗ୍ନ ସଂଖ୍ୟାର
ତ ମୁଁ ଆଶା କରୁଛି ପିଲାମାନେ, ତୁମେ ବର୍ତ୍ତମାନ ଜାଣି ସାରିଥିବ କିପରି ଭାବରେ ଅସଦୃଶ ଭଗ୍ନ ସଂଖ୍ୟାର
ତୁଳନା
ତୁଳନା
କରାଗଲା, ତୁଳନା
କରାଗଲା, ତୁଳନା
କରାଗଲା। ଠିକ ଅଛି, ଧନ୍ୟବାଦ।
ଗଲା। ଠିକ ଅଛି, ଧନ୍ୟବାଦ।
ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ।
ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟ ନିଶ୍ଚୟ ଦେବ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟ ନିଶ୍ଚୟ ଦେବ।
ଧନ୍ୟବାଦ।
ଧନ୍ୟବାଦ।
ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।